କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ଗତ 3 ତାରିଖ ଦିନ ରାତିରେ ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଦୋକାନ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ମୋବାଇଲ ଫୋନ୍ ଚୋରି କରି ନେଇଥିଲେ। ଏନେଇ ମୋବାଇଲ ଦୋକାନୀ ମାଲିକ ଡଲଙ୍ଗ ଗ୍ରାମର କ୍ଷେତ୍ରବାସୀ ପାଲ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଖିରେଇଟାଙ୍ଗିରି ଗ୍ରାମର ସୁରେଶ ପାତ୍ର, ବୟସ 28 ବର୍ଷ, ରବି ମୁଣ୍ଡା, ବୟସ 22 ବର୍ଷ, ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ଠାରୁ ଚୋରି ହୋଇଥିବା ଛଅଟି ମୋବାଇଲ ଫୋନ୍ ମଧ୍ୟ ଉଦ୍ଧାର ହୋଇଛି। ଏନେଇ ତୁରୁମୁଙ୍ଗା ଥାନାରେ 112/26 ନମ୍ବରରେ ମାମଲା ରୁଜୁ ହୋଇଥିବା ବେଳେ ଏଏସ୍ଆଇ ଦେବେନ୍ଦ୍ର ମୁର୍ମୁ ଘଟଣାର ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ତୁରୁମୁଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ତିର୍କୀଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।